ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ ଆମେ କୋବି ଚିଲି ବନାଇବା। ତାହେଲେ ଏହାର ଡିଟେଲ୍ ପ୍ରୋସେସ୍କୁ ପ୍ରଥମେ ଦେଖିନିଅନ୍ତୁ। ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଇଠି ଦେଖନ୍ତୁ, ମୁଁ ଚାରୋଟି କୋବି ନେଇଛି, ମିଡ଼ିୟମ୍ ସାଇଜ୍ର କୋବି ନେଇଛି, ବେଶୀ ବଡ଼ ବି ନୁହଁ। ଏବେ ପ୍ରଥମେ ଆମେ କ'ଣ କରିବା, କୋବିକୁ ଛୋଟ ଏବଂ ମିଡ଼ିୟମ୍ ପିସ୍ ଯେଉଁଟା ସେଇ ହିସାବରେ ଆମେ କାଟି ନେବା ଏବଂ ଦେଖନ୍ତୁ ତାପରେ ଏହାକୁ ଭଲ ରୂପେ ଧୋଇ ନେବା। ଏଇଠି ଦେଖନ୍ତୁ, ଏଇଭଳି ପିସ୍ କରିବେ, ବେଶୀ ବଡ଼ ସାଇଜ୍ ବି କରିବେନି, କାହିଁକି ନା ଏହା ଫ୍ରାଏ ହେବା ବେଳେ ଭଲସେ ସିଝିବ ନାହିଁ। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଇଛି, କାରଣ ଏଇଠି ଚାରୋଟି କୋବି ନେଇଛି, ସେଥିପାଇଁ ମୁଁ ଏଇଠି 150 ଗ୍ରାମ କର୍ଣ୍ଣଫ୍ଲୋର୍ ନେଉଛି। ଏଇଠି ଦେଖନ୍ତୁ, ମଇଦା ନେଇଛି। ଏଇଠି ମୁଁ 100 ଗ୍ରାମ ମଇଦା ନେଇଛି, କାହିଁକି ନା ମୁଁ ଚାରୋଟି କୋବି ହିସାବରେ ଏସବୁ କ୍ୱାଣ୍ଟିଟି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି। ଏଇଠି ଦେଖନ୍ତୁ, ମୁଁ ଜିରା ପାଉଡ଼ର ନେଲି, ଧନିଆ ପାଉଡ଼ର ନେଲି। ଏଇଠି ସବୁ ଦେଖିନିଅନ୍ତୁ, ଏଇଭଳି ଭାବେ ଆପଣ କ୍ୱାଣ୍ଟିଟି ନେବେ। ଏଇଠି ମୁଁ ଗୋଟେ ଚାମଚ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଠି ଦେଖନ୍ତୁ, ମୁଁ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଏଠିରେ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇଛି ଏବଂ ଗୋଟେ ଚାମଚ କରି ପାଉଡ଼ର ଦେଇଛି ଏବଂ ଏହାକୁ ଭଲ ରୂପେ ମିଶାଇ ନେଲି। ଏବେ ତାହେଲେ ଚାଲନ୍ତୁ ବର୍ଣ୍ଣର ଲଗାଇ ନେବା, କରାଇ ବସାଇ ନେବା ଏବଂ ଛାଡ଼ିଦେବା ଏହା ଗରମ ହେବା ପାଇଁ। ଏବେ ଦେଖିନିଅନ୍ତୁ, ମୋର କଡ଼େଇ ଗରମ ହୋଇଗଲାଣି। ଏବେ ଏଥିରେ ଆମେ ଛାଣିବା ପାଇଁ ତେଲ ପକାଇ ନେବା। ଏବେ ଦେଖିନିଅନ୍ତୁ, ମୋର ଅଲରେଡ଼ି ତେଲ ଗରମ ହୋଇଗଲାଣି। ଏବେ ଆମେ ଏହି ଦେଖନ୍ତୁ କୋବିକୁ ଭଲ ରୂପେ ମିଶାଇ ନେବା। ଏବେ ଦେଖନ୍ତୁ, ମୋର ତେଲ ଗରମ ହୋଇଯାଇଛି। ମୁଁ ଏଇଭଳି ଭାବେ ସବୁ କୋବି ଗୁଡ଼ିକୁ ପକାଇ ନେଉଛି ତେଲରେ ଏବଂ ଭଲ ରୂପେ ଏହାକୁ ଫ୍ରାଏ କରିନେବି। ଏଇଭଳି ଭାବେ ସବୁ କୋବିର ପିସ୍ ଗୁଡ଼ିକୁ ଆମେ ଛାଣି ନେବା ତେଲରେ। ଏବେ ଦେଖନ୍ତୁ, ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଏବେ ଦେଖିନିଅନ୍ତୁ, ଏଇଠି ସବୁ ମୁଁ ଅଦା ଏବଂ ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି କଞ୍ଚା ଲଙ୍କା ବି ମଧ୍ୟ ନେଇଛି। ଏଇଠି ଦେଖନ୍ତୁ, ମୁଁ 3ଟି କ୍ୟାପ୍ସିକମ୍ କାଟି ନେଇଛି ଏବଂ 6ଟି ପିଆଜକୁ କାଟି ନେଇଛି। ଏଇଠି ଦେଖିନିଅନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟି ନେବେ, ବେଶୀ ବି ମଧ୍ୟ ଛୋଟ କରିବେନି। ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି, ସେଥିପାଇଁ ଏଇଭଳି ଭାବେ କାଟି ନେଇଛି। ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ଏହାକୁ ଟିକେ ଓଲଟାଇ ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ତଳ ଉପର କରି ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହୋଇଯିବ। ଆପଣ ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଏହାକୁ ଓଲଟାଇ ନେବେ, ଯାହାଦ୍ୱାରା କି ଏହାର ଦୁଇ ଭାଗ ବହୁତ ଭଲ ରୂପେ ଫ୍ରାଏ ହେବ। ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ କୋବି ଗୁଡ଼ିକୁ ସବୁ ଫ୍ରାଏ କରିନେବେ। ଏବେ ଦେଖନ୍ତୁ, ଆମେ ଏହାକୁ ତେଲରୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ କରାଇ ବସାଇ ନେଲି, କିଛି ତେଲ ବି ମଧ୍ୟ ପକାଇ ନେଇଛି। ଏବେ ଦେଖନ୍ତୁ, ମୋର ତେଲ ଗରମ ହେବାକୁ ଲାଗିଲାଣି। ଏବେ ଏଥିରେ ମୁଁ ପ୍ରଥମେ ଅଦାକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବେ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଦେଖି ନିଅନ୍ତୁ, ଏଇଠି ଆମେ ଅଦାକୁ ଏଇଭଳି ଭାବେ ଟିକେ ଫ୍ରାଏ କରିବା ପରେ ଏବେ ଏଥିରେ ମୁଁ ରସୁଣକୁ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ରସୁଣକୁ ଟିକେ ଫ୍ରାଏ କରିନେବି ଏବଂ ଏଥିରେ ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ ନେବି। ଏଇଭଳି ଭାବେ ଦେଖନ୍ତୁ, ଆମକୁ ସବୁ ଫ୍ରାଏ କରିବାକୁ ପଡ଼ିବ। ଏଇଭଳି ଭାବେ ଦେଖନ୍ତୁ, ଟିକେ ଫ୍ରାଏ କରିନେବା। ଏହାକୁ ଟିକେ ହାଲକା ଫ୍ରାଏ କରିବେ, ବେଶୀ ବି ମଧ୍ୟ ଡିପ୍ ଫ୍ରାଏ କରିବେନି। ଏଇଠି ଦେଖି ନିଅନ୍ତୁ, ବହୁତ ଭଲ ରୂପେ ମୋର ହେଇ ଆସିଲାଣି। ଏବେ ଏଇଥିରେ ମୁଁ ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହୋଇ ଆସିଲାଣି। ଏଥିରେ ମୁଁ ସବୁ ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ ନେଉଛି ଏବଂ ଏହାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ଫ୍ରାଏ କରିବା। ଏଇଭଳି ଭାବେ ଆମେ କଣ୍ଟିନ୍ୟୁଅସଲି ଏହାକୁ ମିଶାଇ ନେଉଥିବା। ଏବେ ଦେଖନ୍ତୁ, ଏଇଟାକୁ ଆମେ ବେଶୀ ବି ମଧ୍ୟ ଫ୍ରାଏ କରିବାନି, ବେଶୀ ସମୟ ପାଇଁ ମଧ୍ୟ ରଖିବାନି। ଏବେ ଏଥିରେ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ଏଥିରେ ଦେଖନ୍ତୁ, କୋବି ଗୁଡ଼ିକୁ ସବୁ ପକାଇ ନେବା। ଏବେ ଏହାକୁ ତଳ ଉପର କରି ମିଶାଇ ନେବା ଭଲସେ। ଏଇଭଳି ଭାବେ ଆମେ ଟିକେ ଭଲ ରୂପେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ମଧ୍ୟ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ, ବେଶୀ ଲୁଣ କି କମ୍ ଲୁଣ କରିବେନି। ଏଇଠି ଦେଖନ୍ତୁ, ମୁଁ କିଛି କରି ପାଉଡ଼ର ପକାଇ ନେଉଛି। ଏଇଠି ମୁଁ 1 ଚାମଚ କରି ପାଉଡ଼ର ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଏହାକୁ ଟିକେ ମିଶାଇ ନେବି। ଏଠି ଦେଖନ୍ତୁ, ମୁଁ ସୋୟା ସସ୍ 2 ଚାମଚ ପକାଇ ନେଉଛି, କାହିଁକିନା ମୁଁ 4ଟି କୋବି ନେଇଛି, ସେଥିପାଇଁ ଏଇଠି 2 ଚାମଚ ସୋୟା ସସ୍ ଦେଉଛି। ଏଇଠି ଦେଖନ୍ତୁ, ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ପକାଇ ନେବେ। ଏବେ ଦେଖନ୍ତୁ, ମୁଁ ଟମାଟୋ ସସ୍ ପକାଇ ନେଉଛି। ଏଇଠି ମୁଁ ଟମାଟୋ ସସ୍ 7ରୁ 8 ଚାମଚ ପକାଇ ନେଉଛି, କାହିଁକିନା ମୋର କ୍ୱାଣ୍ଟିଟି ଅଧିକ ଅଛି। ଏବେ ଦେଖିନିଅନ୍ତୁ, ଏହାକୁ ଆମେ ଟିକେ ଭଲ ରୂପେ ମିଶାଇ ନେବା। ଏଇଭଳି ଭାବେ ଆମେ ଟିକେ ତଳ ଉପର କରି ମିଶାଇ ନେବା। ଯାହାଦ୍ୱାରା କି ଏହା ଭଲ ରୂପେ ମିଶିଯିବ ଏବଂ ମସଲା, ସସ୍ ଏବଂ କୋବି ସବୁକିଛି ଭଲ ରୂପେ ମିଶିବ। ଏବେ ଏଇଠି ଦେଖନ୍ତୁ, ମୋର ଭଲ ରୂପେ ମିଶିଗଲାଣି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ପାଉଡ଼ର 1 ଚାମଚ ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ଟିକେ ଭଲ ରୂପେ ଆମେ ମିଶାଇ ନେବା। ଏବେ ଆମର ବହୁତ ଭଲ ରୂପେ ଦେଖନ୍ତୁ ଚିଲ୍ଲି କୋବି ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଏବେ ସର୍ଭ କରିପାରିବେ। ଆପଣମାନେ ଥରେ ଏହି କୋବି ଚିଲିକୁ ନିଜେ ଘରେ ପ୍ରିପେୟାର କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.